ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୁଇଁ ଟ୍ୱିଙ୍କଲ୍ ଘରକୁ ଆସିଛି। ଟ୍ୱିଙ୍କଲ୍ ଘର ଏଇଟା ବେଦି ବନା ହେଇସାରିଛି ନା। ମୁଇଁ ତ ଏଇଟା ସପ୍ତାହରେ ଆସୁଛି, ହେଥିଲାଗି ସବୁ ମୋତେ ନୂଆ ନୂଆ ଲାଗୁଛି। କଲର୍ ଫଲର୍ ମାରି ସାରିଛନ୍ ନା, ଆଉ ଏଇଟା ବେଦିଟା ଅଧା ହେଇଥିଲା ମୁଇଁ ଆସିଥିଲି। ମୁଇଁ ତ ସିଲେଇ ଲାଗି ଟିକେ ଆସିପାରୁନାଇଥିଲି, ହେଥିଲାଗି ମୋତେ ସବୁ କିଛି ନୂଆ ନୂଆ ଲାଗୁଛି। ଘର ଦ୍ୱାର ସବୁ କଲର୍ ମାରି ଦେଇଛନ୍ ଆଉ ବେଦିଟା ଅଧା କାମ ହେଇଥିଲା, ସବୁ ତ କମ୍ପ୍ଲିଟ୍ କରିଦେଇଛନ୍ ନା, ହେଥିଲାଗି ସବୁଆଡ଼େ ପୁରା ମୋତେ ନୂଆ ନୂଆ ଲାଗୁଛି। ଆଉ ମୁଇଁ ଏଇଟା ଟିକେ ଲେଟ୍ରେ ଆଉଛି, ମା ଆଗରୁ ଆସି ସାରିଥିଲା ନେ, ତ୍ରିଷା ମାମା ଘର ବି ଆସି ସାରିଥିଲେ ନା, ଭାଉଜକୁ ତ୍ରିଷା କି ଇଏ ତ ତ୍ରିଷା। ଆଉ ମୋତେ ଏଇଟା ତ୍ରିଷା ପଚାରୁଥିଲା ଯେ ଲିପି ତାତା, ଏଇଟା ଟ୍ୱିଙ୍କଲ୍ ଆପା ଘର ନୂଆ ଚଉରାଟେ କଲେ କି? ମୁଇଁ କହୁଥିଲି ହଁ, ତାଙ୍କର ଆଗରୁ ଆଉ ଗୋଟେ ଚଉରା ଥିଲା, ଏଥର ଏଇଟା ନୂଆ କରିଦେଇଛନ୍। ସିଏ ବି ମନେ ରଖିଛି, ଛୋଟ ଛୁଆ ହେଲେ କିରା ହବ, ସେ ପୁରାପୁରି ମନେ ରଖିଦେଇଛି। ଏଇଟା ଆମେ ତାଙ୍କର ପଛ ଗେଟ୍ ଦେଇକି ଯାଉଛୁ ତ୍ରିଷା ସହିତ। ଆଉ ଆମେ ସାମ୍ନା ଗେଟ୍ ପଟେ ଏଇଥିପାଇଁ ଗଲୁନି ଯେ ତାଙ୍କର ଚାଲି ଶୋଇଛି ହେପଟେ, ଆଉ ଆମକୁ କାଳେ ଭୁକବ କହିକି ଉଠିଯିବ ଭୁକବ ହଡ଼ୁ, ହେଥିଲାଗି ଆମେ ପଛ ଗେଟ୍ ଦେଇକି ଆସିଲୁ। ତାଙ୍କର କୁକୁରଟା ନାଁ ହେଉଛି ଚାର୍ଲି, ସେଥିପାଇଁ ମୁଁ କହିଦେଲି, କାଳେ କିଏ ଜାଣିପାରିବ ନପାରିବ କହିକି। ଏଇଟା କଲର୍ ମରା ଚାଲିଛି, ଘର ଦ୍ୱାର ସବୁ ସଫା ସୁତୁରା ଚାଲିଛି। ବାହାଘର ଲାଗି ସବୁ ଜୋରଦାର କାମ ଚାଲିଛି। ଘର ସଫାରୁ, କଲର୍ ମରାରୁ ଧରିକି କାର୍ଡ଼ ଦିଆରୁ, ରାସନରୁ ଜିନିଷ ଆଣବା ଯାକେ ସବୁ କାମ ପୁରା ଜୋରଦାରରେ ଚାଲିଛି। ଆଉ ବେଶୀ ଦିନ ବି ତ ଆଉ ନାଇଁ ନା ବାହାଘରଟା, ହେଥିଲାଗି। ଆଉ ଆମେ ତ ଏଇଟା ପିଠା କରବା ଲାଗି ମୋର୍ ମା ଗୁଡ଼ ବସେଇଥିଲା ନେ। ମୁଇଁ ଏଇଟା ପହଞ୍ଚିଲା ବେଳକୁ ଗୁଡ଼ ବସେଇଥିଲା, ଭାଉଜ ଚୁନା ଚୁନି କରିସାରିଥିଲେ ନା। ମୁଇଁ କହିଲି ଏହେ, ମୁଇଁ ଆଇଲା ବେଳକୁ ତ ଅଧା କାମ ସରିଲାନା, ଆଉ କିରା ପାଇଁ ଆସିଛି ବୋଲି ଭାବୁଥିଲି ବସିକିନା। ଅଧା କହିଲେ ଖାଲି ଗୁଡ଼ଟା ବସିଥିଲା, ମୁଇଁ ଏମିତି କହିଦେଲି। ଆଉ ମୋର୍ ତ ଏରା କରିବା ମୁଇଁ ଶିଖିନି, ମାଆକୁ ଭାଉଜ ହିଁ କରିବେ। ଆଉ ଛାଣବାଟା ଜ୍ୟୋତିଅପା ଛାଣିଲେ, ଆମେ ଖାଲି ଟିକେ ଟିକେ ତାରି ତୁରା ଦେଲୁ, ମାନେ ପିଠାଟା କରି କୁରା ଦେଲୁ। ହେଲେ ବି ମିଶିକି କରବ ହେଲେ ଭଲ ଲାଗେ କି ନାହିଁ? ଯେଉଁ କାମଟା ବି ହଉ, ଟିକେ ମିଶିକି କରବ ହେଲେ ସହଜ ବି ହୁଏ ଆଉ ବହୁତ ଜଲ୍ଦି ସରିଯାଏ ବି କାମଟା। ଏଇଟା ଟିକେ ଆମର ଚୁନା ଅନୁସାରେ ବେଶୀ ଗୁଡ଼ ହେଇଯାଇଥିଲା, ସେଥିଲାଗି ମା ଗୁଡ଼ଟା ଟିକେ ଅଲଗେଇ ଦେଲା। ଗୁଡ଼ଟା ଅଲଗେଇ ଦେଲା, କହିଲା ବେଶୀ ହେଇଯିବ ହେଲେ କେମିତି ହେବ, ଟିକେ ଛାଡ଼ିକିନା ପଛକେ ଦେବା, ଯଦି ନାଇଁ ହେଲା ହେଲେ ଚୁନାଟା ରହିଗଲା ହେଲେ ବି ପରେ ଦେଇହେବ, ଆଉ ବେଶୀ ହେଇଯିବ ଚୁନା କମ୍ ହେଇଥିବ ହେଲେ କେମିତି କରବା କହିକି ଟିକେ ଏଇଟା ଅଲଗେଇ ଦେଲା। ଆମେ 2 ଦିନ କିନା ପିଠାଟା କରିଛୁ, ଗୋଟେ ଦିନରେ ପିଠାଟା ତ ନାଇଁ ହୁଏ ନା, ହେଥିଲାଗି 2 ଦିନ କିନା କରିଛୁ। ଏଇଟା ଭାଉଜ ଟିକେ ଟିକେ କିନା ଦଉଥିଲେ ଆଉ ମା ଘାରୁଥିଲା। ସଡ଼ନ୍ କି ଢାଳି ଦେଲେ କୁଆଡ଼େ ପୁରା ଆରିସା ପିଠା ହୁଏ ନାହିଁ, ମୋର୍ ମା ଏଇଟା କହୁଥିଲା ବି। ଆଗରୁ ବି ସେ କହିଛି ଆଉ ଏଇନା ବି କହୁଥିଲା, ମାନେ ଏଇ ପିଠାଟା କଲାବେଳେ ବି କହୁଥିଲା। ଆଉ ଆମେ କହିଲୁ ହଉ, ଟିକେ ଟିକେ ଜାଣିଥିବା କଥା କହିକି ଆମେ ଭାଉଜ ସାଙ୍ଗେ କହୁଥିଲୁ। ଆଉ ଏଇଟା ତ ଚାଲିଛି ପିଠା କରବାଟା ଚାଲିଛି। ଆଉ ଆମେ ମଜାକ ବି କରୁଥିଲୁ, ହଁ ମ ନାଇଁ ଖାଇଲେ ଆମେ ଖାଇଦେବା କହିକି ଏମିତି ମଜାକ କରୁଥିଲୁ। ଆଉ ଏଇଟା ଅପା ବସି ପଇଲେ ନା ଛାଣବା ଲାଗି। ଏପଟେ ଛୋଟିଆ ଗ୍ୟାସ୍ ହେଲେ ବି ବଢ଼ିଆ ହେଲା ହେଥିରେ। ମୁଇଁ ତ କହୁଥିଲି ନାଇଁ ହୁଏ, ଇଟଲା ଗୁଟେ କର ଭାଉଜ କହିକିନା, ଇଟଲାଟେ କର ଯେ କରବା କହିକିନା, ମାନେ କାଠ ଚୁଲାରେ ଯେମିତି ହବ ଆରିସା ପିଠାଟା କାଳେ ଭଲ୍ ହବ ବୋଲିକିନି ମୁଇଁ ତାଙ୍କୁ କହୁଥିଲି। ଦେଖିଲା ବେଳେ ଛୋଟିଆ ଗ୍ୟାସ୍ ହେଲେ ବି ସବୁ କିଛି ଭଲ୍ ହେଲା, କିଛି ବି ଅବାଗିଆ ହେଇନି, ବହୁତ ବଢ଼ିଆ ହେଲା ପିଠାଟା। କିନ୍ତୁ ପଛର ଦିନର ପିଠାଟା ଟିକେ ଭଲ୍ ନାଇଁ ହେଲା। ଏଇଟା ମାମା ମୋବାଇଲ୍ ଦେଖୁଛି, ଆମକୁ କାଳେ ଡିଷ୍ଟର୍ବ କରିବ ବୋଲି ଭାଉଜ ତାକୁ ମୋବାଇଲ୍ ଗୋଟେ ଦେଇକି ବସେଇ ଦେଇଥିଲେ। ସେ ଏତ୍କି ଦୁଷ୍ଟ ବି ହୁଏନି ଯେତ୍କି, ମାନେ ଛୋଟ ଛୁଆ ଯେହେତୁ ଖେଳିବ ତ ନିହାତି, କାଳେ ଦୁଷ୍ଟାମି କରୁ କରୁ ତେଲ ତୁଲା ଛିଟକି ଛୁଟକା କରିବ କହିକି ତାକୁ ଏଇଟା ମୋବାଇଲ୍ ଦେଇକି ବସେଇ ଦେଇଥିଲେ। ଆଉ ଏଇଟା ସମସ୍ତେ ତ ମିଶିକି ପିଠା କରୁଥିଲେ। ମୁଇଁ ଏଇଟା ଟିକେ ଟିକେ ସମସ୍ତଙ୍କର କରିଦେଇଛି ଭିଡ଼ିଓ। ଆଉ ସମସ୍ତେ ମୋ ସହିତ ମଜା କରୁଥିଲେ, ମାନେ ସମସ୍ତେ ଟିକେ ଲାଜ ବି କରୁଥିଲେ। ଇନ୍ ତ ଆମେ ମିଶିମୁଶାକି ପିଠାଟା କରିଦେଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଢେର ସାରା ଭଲ ପାଇବା ଦେବେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ଏଡ଼େ ଅପା ଛାଣବା ଲାଗି କଡ଼େଇ ଗୋଟେ ବସେଇଥିଲେ ନା, ପିଠାଟାକୁ ସିଏ ସବୁ ପିଠାକୁ ସିଏ ଛାଣିଲେ ଆଉ ଆମେ ଟିକେ ଗଢ଼ିଦେଲୁ। ହେତ୍କି ଆମର୍ କାମ, ଆଉ କିଛି ବି କାମ ନାହିଁ, ଖାଲି ଭଣ୍ଡେଇ ଭୁଣ୍ଡା ହେଇକିନି ଆମେ ଆସିଲୁ। ଆଉ ଏଥିରେ ତ ମଜା ମସ୍ତିଟା ହିଁ ବଡ଼ ଜିନିଷ, ଆଉ କିରା ନହେଲେ କରତୁ। ଦେଖିଦେବା ତାଙ୍କର ପିଠାଟା କେମିତି ଟିକେ ହେଇଛି। ଇନ୍ତି ତ ଥିଲା ଆରିସା ପିଠାଟା ଆମର, ଇନ୍ତି ହେଇଛି। ଆଉ ଚାଲ ଦେଖବା ଜିନିଷ କିରା କିରା ଆସିଛି। ତ ମୁଇଁ ନାଇଁ ଜାଣି ଏ ଜିନିଷ ଭିତରେ କିରା କିରା ଅଛି। ଏରା ଖାଲି ମୁଇଁ ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛି। ଏଇ ବାକସ ଭିତରେ ପିତ୍ତଳ ସାମାନ ତିକ ଅଛି ବୋଲିକିନା ମୁଇଁ ଜାଣିଛି, ଆଉ ଅଲଗା ଯାହା ବି ଜିନିଷ ମୁଇଁ କିଛି ବି ନାଇଁ ଜାଣି।
ଏଇଟା ଚାର୍ଲି ଟିକେ ଭୁକିଦେଲା ଆଉ ଆମେ ତାପରେ ଯିବା ଶାଢ଼ୀ ଦେଖବା। ଚାର୍ଲିକୁ ଟିକେ ଦେଖିଦଉ। ଚାର୍ଲି କିନ୍ତୁ ଭୁକୁଥିଲା, କେତେ ଜୋରସେ ପୁରା ଭୁକୁଥିଲା। ମୋତେ ତ ଡର ଲାଗେ ଟିକେ ତାକୁ। ସିଏ ବେଳେବେଳେ ଦୌଡ଼େଇ ଆଣେ ଯେ ମୋତେ ବହୁତ ଜୋରସେ ଡର ଲାଗେ। ଏଇଟା ତାଙ୍କର ବାହାଘରର ଶାଢ଼ୀ। ବାହାଘର କହିଲେ ଶାଶୁଘରେ ତାଙ୍କ ରିସେପସନ୍ ଦିନ ଏଇଟା ପିନ୍ଧିବେ। ଆଉ ଶାଢ଼ୀଟା କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବେ। ଏଇଟା କି ନାଇଁ 2 ଦିନର ଭିଡ଼ିଓ, ଗୋଟେ ଦିନର ଭିଡ଼ିଓ ନାହିଁ। ମୁଇଁ ଏଇଟା ଆଗରୁ କରିଥିଲି, ହେଲେ ମୁଇଁ ଦେଇନାଇଥିଲି, କାହିଁକିନା ଛୋଟଟେ ହେଇଥିଲା ବି ଆଉ ବି ମୋତେ ଟିକେ ଟାଇମ୍ ନାଇଁ ହେଉଥିଲା, ଏଡ଼ିଟିଂ କରବା ଲାଗି ମୋତେ ଟାଇମ୍ ନାଇଁ ହେଉଥିଲା। ହେଥିଲାଗି ମୁଇଁ ଏ ଭିଡ଼ିଓଟାକୁ ଦେଇପାରୁନାଇଥିଲି। ମୋର ତ ସିଲେଇ କାମ ଅଛି, ଆଉ ଆପଣମାନେ ବି ତ ଜାଣିଥିବେ ମୁଇଁ ସିଲେଇ ଟିକେ କରେ। ଆଉ ସିଲେଇ କାମ ଲାଗି ମୁଇଁ ଏରା ଟିକେ ଏଡ଼ିଟିଂ ଫେଡ଼ିଟିଂ କରିପାରୁନାଇଥିଲି, ହେଥିଲାଗି ମୁଇଁ ଦେଇପାରୁନାଇଥିଲି। ଆଉ ଆଜି ମୁଇଁ କହିଲି ଏଇ ଭିଡ଼ିଓଟାକୁ ଆଜି ଦେଇଦିଏ କହିକିନା। ଏତ୍କି ଜିନିଷ ସବୁ ଆଣି ସାରିଥିଲେ ନା, ଏରା ସବୁ ଭୁବନେଶ୍ୱରରୁ ମାର୍କେଟିଂ କରିକି ଆଣିଥିଲେ। ଏଇ ହଳଦିଆର ଶାଢ଼ୀଟା ହେଉଛି ଏଇଟା ଖଉଣିଖିଆ ତାଙ୍କ ମାମୁଁ ଘର ଦେଇଥିଲେ। ମୋତେ ତ ବଢ଼ିଆ ଲାଗିଲା। ମୁଇଁ ଭାବୁଥିଲି ଏଇଟା ହଳଦୀ ଲାଗି ଆଣିଛ କି, ସେ କହିଲେ ନାଇଁ, ଏଇଟା ମାମୁଁ ଘର ଦେଇଛନ୍ତି କହିକିନା। ଭଲ ଲାଗୁଥିଲା ଶାଢ଼ୀଟା, ଏମିତି କିଛି ନାହିଁ, ବଢ଼ିଆ ଲାଗୁଥିଲା। ସବୁ ଅଧା ଅଧି ଜିନିଷ ଆସିଯାଇଥିଲା ନେ, ଆଉ ଯାହା ଅଧା ଅଧି ବାକି ଅଛି ସବୁ ଆସିବ। ଆଉ ମୁଇଁ ତ ଆଉ କରିପାରିବି କି ନାହିଁ ତ ମୁଇଁ ଜାଣିନି, କାହିଁକିନା ମୁଇଁ ଆଉ ଦେଖେଇ ପାରିବି କି ନାହିଁ ଯେ ସବୁ ପ୍ରାୟ ପ୍ୟାକିଂ କରିସାରିଲେ ନା। ଆଉ ପ୍ୟାକିଂରାକୁ କେତେ ଖୋଲି ଖୋଲିକିନା ଦେଖିବ, ହେଥିଲାଗି ମୋତେ ହଇରାଣ କରିବା ପାଇଁ ଇଚ୍ଛା ନାହିଁ ବୋଲିକିନା ମୁଇଁ ଆଉ ନାଇଁ ଦେଖେଇ ପାରେ ବୋଲି ଭାବୁଛି। ଯଦି ଆସିବ ମାନେ ମୋ ସାମ୍ନାକୁ, ମୁଁ ଯାହା ବି ଦେଖିବି ମୁଇଁ ତ ଆପଣମାନଙ୍କୁ ଦେଖେଇବି। ଏଇଟା ତାଙ୍କର ବ୍ଲାଉଜଟା ଭୁବନେଶ୍ୱରରେ କରିକି ଆଣି ସାରିଥିଲେ ନା। ଏଇଟା ତାଙ୍କର ଓଢ଼ଣା। ଆଉ ଏସବୁ ସମସ୍ତଙ୍କ ଲାଗି ଶାଢ଼ୀ ଆସିଥିଲା, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ ସବୁ ମିଶେଇ ମୁଶାଇକି ସବୁ ଶାଢ଼ୀ ଆସିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟା, ତାହେଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଢେର ସାରା ଭଲ ପାଇବା ଦେବେ। କି ବି ଶାଢ଼ୀ ଆଣିଛନ୍, ଯେତିକି ସିଫନ୍ ଶାଢ଼ୀ ଆଉ କଟନ୍ ଶାଢ଼ୀ ବି ସବୁ ଭଲ ଭଲ ଶାଢ଼ୀରା ଆଣିଛନ୍। ବହୁତ ବଢ଼ିଆ ଲାଗୁଛି ସେ ଶାଢ଼ୀରା। ଇନ୍ ତ ଥିଲା ଆମର ଜିନିଷ ଦେଖା। ଜିନିଷ ବି ଆମେ ଦେଖିଲୁ ଆଉ ଆରିସା ପିଠା ବି ଵନେଇଲୁ। ଶାଢ଼ୀର ଭିଡ଼ିଓଟା ମୁଇଁ ଆଗରୁ କରିଥିଲି, ଲେଟ୍ର ଭିଡ଼ିଓଟା ଏଇଟା। ଆଉ ଇନ୍ ତ ଥିଲା ସବୁ କିଛି। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। Bye bye.